ଗଣିଆ ବାଲିସାହି ଏରୁଣ୍ଡି ପଥର ରାସ୍ତାକଡ଼ରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ମିଳିବା ଘଟଣାରେ ଛାନଭିନ୍। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗତକାଲି ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଦମିରିଗି ଗାଁର ସଞ୍ଜୟ ପ୍ରଧାନ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ସଞ୍ଜୟଙ୍କ ଷ୍ଟାଟସ୍ରେ ରହିଥିବା ଗୀତ ସନ୍ଦେହ ସୃଷ୍ଟି କରିଛି। ଗଣିଆରେ।
ସନ୍ଦେହ ଯାହା କରାହେଉଛି ତା ଉପରେ କିଛି ପ୍ରତିଶୋଧ ନିଆଯାଇଛି ଏବଂ ଆମେମାନେ ଯାହା ସନ୍ଦେହ କରୁଛୁ ଇଏ ଗୋଟେ ହେଉଛି ପ୍ରେମଜନିତ ଘଟଣା।
ତ କ'ଣ ଦାବି କ'ଣ ରଖିବେ ବର୍ତ୍ତମାନ?
ଦାବି ମାନେ ତାଙ୍କ ପରିବାର ତରଫରୁ ଆମେ ଦାବି ରଖୁଛୁ, ଏଇ ପୋଲିସ ଭାଇମାନେ ଯେଉଁ ପ୍ରକାର ଇନକ୍ୱାରି କରୁଛନ୍ତି ଠିକ୍ ଭାବରେ ତଦନ୍ତ କରନ୍ତୁ, ଘଟଣାଟା କେମିତି ଆରମ୍ଭ ହେଇଛି, ତାକୁ କିଏ ହତ୍ୟା କରିଛି ସେଟା ସତ୍ୟାସତ୍ୟ ଯେମିତି ଲୋକଲୋଚନକୁ ଆସୁ। ଏଇଟା ହେଉଛି ଆମର ସମସ୍ତଙ୍କର ଦାବି।
ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ୍ ହେବା। ନିଆଁ ଲାଗିଛି, କିନ୍ତୁ କ'ଣ ହେଇଛି ତ ଆମେ କହିପାରିବୁନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସେ ସ୍ତ୍ରୀ ଲୋକ ଆଣିଛି ତା ସ୍ୱାମୀକି ଧରିକି, ପରିବାର ତା ବାପ ମା ତା ସ୍ୱାମୀକି ଧରିକି ଯେମିତି ମାରିଛି, ଆମର ସେଇ ଦରକାର, ସେ ଶାସ୍ତି ପାଇବା ଦରକାର। ତା ସ୍ୱାମୀ, ସେଇ ମାଇକିନା, ଝିଅର ବାପ ମା, ସେତିକି ଆମ ଛୁଆକୁ ନେଇକି ମାରିଛନ୍ତି। ଆମ ଛୁଆର ବୁଦ୍ଧି ନାହିଁ, 18 ବର୍ଷର ଛୁଆ କାହାଠୁ ବୁଦ୍ଧି ଆସିବ?
ଭଲ ପାଉଥିଲା ଗୋଟେ ଝିଅକୁ, ବାଲିସାହିର ମାଇକିନାଟେ। ସେ ତାକୁ ଡକାଡକି କରିଛି, ତାକୁ ମାରିଛନ୍ତି, ପେଟ୍ରୋଲ ଜାଳିକି ମାରିଛନ୍ତି। ଆମର ଆଉ କିଛି ଦରକାର ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମର ବାଇରେ ଗଲା ଗଲା, ସେଇଟା କିଛି କଥା ନାହିଁ। ଆମର ନ୍ୟାୟ ଦରକାର।
ମାଇକିନା ମାରିଛି, ତା ସ୍ୱାମୀ ମାରିଛି, ତା ମା ଆଉ ତା ବାପା, ଝିଅର ମା, ଝିଅର ବାପା, ଝିଅର ସ୍ୱାମୀ ଆଉ ହେଇ ମାଇକିନା, ତା ସ୍ୱାମୀ, ତା ବାପା ମା। ବାଲି ସାହିରେ ତାଙ୍କ ଘର। ନଡ଼ିଆ ଗଛଟି ମୁଁ ଦେଖିଛି, ମୁଁ ତା ଘର ବି ଦେଖିଛି। ମୁଁ କାଲି ଯଦି ଆସିଥାନ୍ତି ବୋଲେ ମୁଁ ସିଧା ତା ଘରେ ପଶିଥାନ୍ତି। ଏମାନେ କେହି ନୁହଁ ବୋଲିକି ଗଲେନି। ଏବେ ତା ମନେ ଦରକାର, ସିଏ ଏମିତି କଷ୍ଟ ପାଇବା ଦରକାର, ସେ ଜେଲରେ ରହିବା ଦରକାର, ସେ ତାଙ୍କ ସ୍ୱାମୀ ସ୍ତ୍ରୀ।
ଗୋଟେ ଦିନ ନେଇକି ଭୁବନେଶ୍ୱର ରଖିଲି ତାକୁ। ରଖିଲା ପରେ ସିଏ ଆସିଛି ହେରି। ଆସିଲା ପରେ ୟାକୁ ଫୋନ୍ କରିଛନ୍ତି ବୋଧେ, ମୁଁ କହିପାରିବିନି। ସେ କାଲି ଦିନ ପରଦିନ ଦିନ 10ଟାରୁ ବାହାରିକି ଯାଇଛି ଭୁବନେଶ୍ୱରରୁ। 50 ଟଙ୍କା ଧରିକି ଯାଇଥିଲା ଘରୁ, ମାଲିକ ପାଖରୁ। ବା ଯିବି ଘରକୁ, ଘର କାମ ହେବ ବୋଲି କହିକି ଯାଇଥିଲା। ସେ 2 ଦିନ ପରେ ଆଉ ଘରକୁ ସେ ଫୋନ୍ ଫାନ୍ କରିନି କି ଆଉ ଫୋନ୍ ଫାନ୍ ଉଠେଇନି। ଉଠେଇ ମାନେ ଆମେ କାଲି ସନ୍ଧ୍ୟା, ଆଜି ସନ୍ଧ୍ୟାବେଳେ ଜାଣିଲୁ ଯେ ଏବେ ଆମ ଭାଇ ପଡ଼ିକି ମରିକି ପଡ଼ିଛି। ତାକୁ ପେଟ୍ରୋଲ ପୁଣି ଜଳା ଦିଆଯାଇଛି। ଦାବି ଆମର କିଛି ନାହିଁ, ଆମ ଝିଅ ଲୋକ ଗୋଟେ ମାରିଛନ୍ତି, ଆମ ନ୍ୟାୟ ମାଗୁଛୁ। ଆମ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।